ଉତ୍ସାହ ଅଛି।
କ'ଣ କହିବେ, ଜନସମାଗମ କେମିତି ରହିଛି? ଆପଣଙ୍କ ଜନସାଧାରଣ ପ୍ରତି ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ ରହିବ ସାର୍ ଜନସାଧାରଣ?
ଆଜିର ବାର୍ତ୍ତା ଏହା ଯେ ସମସ୍ତେ ମିଳିମିଶି ଏହି ରାଜ୍ୟର ହିତ ପାଇଁ, ଏ ଦେଶର ହିତ ପାଇଁ କଂଗ୍ରେସ ଚିହ୍ନକୁ ଭୋଟ ଦିଅନ୍ତୁ, କଂଗ୍ରେସର ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ସତ୍ୟର ସହ ରହି ମିଥ୍ୟାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ।
ନାମାଙ୍କନ ଦାଖଲ କଲେ ଆସିକା କଂଗ୍ରେସ ଲୋକସଭା ପ୍ରାର୍ଥୀ ଦେବକାନ୍ତ ଶର୍ମା। ଶହ ଶହ ସମର୍ଥକଙ୍କୁ ନେଇ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉପସ୍ଥିତିରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ଶପଥ ପାଠ କରିଥିଲେ। ଜଣେ ଦକ୍ଷ, ଉଚ୍ଚଶିକ୍ଷିତ ଓ ଯୁବ ସଂଗଠକ ଭାବେ ବେଶ୍ ପରିଚିତ ଦେବକାନ୍ତ ଆସିକା ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଥିବା ବେଳେ ନିଜ କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସିକା ଅଞ୍ଚଳର ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ଡିସିସି ପ୍ରେସିଡେଣ୍ଟ ରବୀନ୍ଦ୍ରନାଥ ଶର୍ମାଙ୍କ ପୁଅ ଦେବକାନ୍ତ ହୋଇଥିବା ବେଳେ ରାଜନୀତିରେ ପାଦ ଥାପିଛନ୍ତି। ଆସିକାର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକମାନଙ୍କୁ ବୁଝାଇବା ଲକ୍ଷ୍ୟରେ ଦେବକାନ୍ତ। 7 ଗୋଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ଆସିକା ଲୋକସଭା ଆସନଟି ଓଡ଼ିଶା ରାଜନୈତିକ ମହଲରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଦେଖିବାକୁ ମିଳିଛି। ଆସିକାରୁ ନବୀନ ପଟ୍ଟନାୟକ ବାରମ୍ବାର ସାଂସଦ ଓ ଆସିକା ସଂସଦୀୟ କ୍ଷେତ୍ର ଅଧୀନ ହିଞ୍ଜିଳି ବିଧାନସଭାରୁ ଜିତି 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ବିକାଶ ଏଠାରେ ଶୂନ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା। ଆଗାମୀ ସାଧାରଣ ନିର୍ବାଚନରେ ଜୋରଦାର ଲଢ଼େଇ ହେବା ସହିତ ଆସିକା କଂଗ୍ରେସ ଦଖଲରେ ଆସିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ତଥା ଡିସିସି ସଭାପତି ରବୀନ୍ଦ୍ରନାଥ ଶର୍ମା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।